ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଆଉ ସିଂହ ସଂକ୍ରାନ୍ତି। ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଲୋକନାଥଙ୍କର କିଭଳି ଭାବରେ ଯୋଗ। ତୃତୀୟ ସୋମବାର ଶ୍ରାବଣ ମାସର, ତାହା ପୁଣି ସୋମବାରରେ ପଡ଼ିଛି ପ୍ରଭୁଙ୍କର ସଂକ୍ରାନ୍ତି। ତ ଇଏ ହେଉଛି ଗୋଟେ ଏକ ଅପୂର୍ବ ସୁଯୋଗ, ଅପୂର୍ବ ଯେଉଁ ଯୋଗର କଥା କୁହାଯିବ ଏବଂ ବ୍ୟାପକ ପ୍ରସ୍ତୁତି ପୁରୀ ଲୋକନାଥଙ୍କ ପୀଠରେ। ଏବଂ ଉତ୍କଳୀୟମାନଙ୍କର ଯେଉଁ ବିଶ୍ୱାସ ରହିଛି, ଶରୀରର ଅଧିକାରୀ ହେଉଛନ୍ତି ପ୍ରଭୁ ଲୋକନାଥ। ସମସ୍ତ ପ୍ରକାରର ଦୁରାରୋଗ୍ୟର ଦୂର ପାଇଁ ଅନେକ ଭକ୍ତ, କାଉଡ଼ିଆ ଭକ୍ତମାନେ ସେମାନେ ମାନସିକ କରିଥାନ୍ତି। ରାଜ୍ୟର ବିଭିନ୍ନ ନଦୀମାନଙ୍କରୁ ପବିତ୍ର ଜଳ ସେମାନେ ଉଠେଇ ଚାଲି ଚାଲି, ପାଦରେ ଚାଲି ଚାଲି, ତୁଣ୍ଡରେ ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରି, ମହାମୃତ୍ୟୁ ମନ୍ତ୍ର ଉଚ୍ଚାରଣ କରି, ତ ଇଏ ସବୁ ଉଚ୍ଚାରଣ କରି ବାଟ ସାରା ଚାଲି ଚାଲି ପାଦରେ ପ୍ରଭୁଙ୍କର ଏକ ଲକ୍ଷରେ ପାଣି ଢାଳିବୁ ଆମେ, ଜଳଲାଗି କରିବୁ ମସ୍ତକରେ, ଏହି ଉଦ୍ଦେଶ୍ୟରେ ଲୋକନାଥଙ୍କ ପୀଠରେ ଆଜି ପହଞ୍ଚିଥିଲେ। ଆଉ ଲୋକନାଥଙ୍କ ପୀଠରେ ଦୁଆର ଫିଟା ହୋଇଥିଲା ମଧ୍ୟରାତ୍ର 12ଟା ସମୟରେ। କିଭଳି ଭାବରେ ଏ କାଉଡ଼ିଆ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଇଛି, ଶୃଙ୍ଖଳିତ ଜଳ ଢାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି? ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ।
ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ସିଂହ ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ କାଉଡ଼ିଆ ଭକ୍ତ ଏବଂ ସମସ୍ତ ଭକ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର କାଉଡ଼ିଆ ଭକ୍ତମାନଙ୍କର ପର୍ଟିକୁଲାରଲି ସେଫ୍ଟି, ସିକ୍ୟୁରିଟି ଏବଂ ତାଙ୍କର ଯେଉଁ ସୁରକ୍ଷା ଏବଂ ଡିଗ୍ନିଟି ସହିତ ସେମାନେ କେମିତି ପ୍ରଭୁଙ୍କ ପାଖରେ ଜଳ ଲାଗି କରିପାରିବେ, ତାଙ୍କର ମାନସିକ ଯେଉଁ କାମନା କରିଥାନ୍ତି ସେଇଟା କେମିତି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆମେ ଏକ ଗୋଟେ multi layered comprehensive security police arrangement plan କରିକି ରଖିଛୁ। और ଏଠି ମଧ୍ୟ ଦେଖିପାରୁଥିବେ, ଆମର ବାବା ଲୋକନାଥ ମନ୍ଦିର ପାଖରେ ଆମର separate entry and exit along with barricading କରାଯାଇଛି। ପାର୍ବତୀ ସାଗରରେ ସେମାନେ ଗୋଡ଼ ତାଙ୍କର ସ୍ନାନ କରି ପ୍ରଭୁଙ୍କୁ ଜଳ ଲାଗି କରିକି ତାଙ୍କର ମାନସିକ କାମନା କରୁଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଯେଉଁ ଆଇଜି ସତ୍ୟଜିତ ନାୟକ, ବ୍ୟାପକ ପ୍ରସ୍ତୁତିର ସୂଚନା ଦେଉଥିଲେ। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ କାଉଡ଼ିଆ ଭକ୍ତମାନେ, ମାନସିକଧାରୀ ଭକ୍ତମାନେ ଆମ ସହିତ ଯୋଡ଼ି ହେଇ ଯାଇଛନ୍ତି। କେଉଁଠୁ ଆପଣ ଆସିଥିଲେ, ଜଳ କେଉଁଠାରୁ ଉଠେଇଲେ ଏବଂ କିଭଳି ଭାବରେ ଆପଣ ଆସି କେତେବେଳେ ଲାଗି କରିଲେ?
ନମସ୍କାର, ମୁଁ ରାଜେଶ ପାତ୍ର। ଆମେ ଆସିଛୁ ବାଜପୁର କାକଟପୁରରୁ। ଆମେ ଶୁକ୍ରବାର ଦିନ ଦେଉଳି ମଠରୁ ପାଣି ଉଠିଥିଲୁ। ଆଜି ସୋମବାର, ଆଜି ସକାଳ 7 ଘଣ୍ଟା ସମୟରେ ଆସିକି ବାବା ଲୋକନାଥ ପୀଠରେ ଆଜି ଉପସ୍ଥିତ ହେଲୁ। ଯାହା ହଉ, ଏତିକି ଆଜି ଖୁସି ଲାଗୁଛି କି ମାନେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମାନେ ବହୁତ ମାନେ ସୁରକ୍ଷିତ ସହକାରେ ଲୋକନାଥ ପୀଠଙ୍କରେ ମାନେ ଆୟୋଜନ କରାଯାଇଛି। ମାନେ ରାସ୍ତା ଭିତରେ ଭଲ ଅଛି। ମାନେ ଯାହା ହଉ, ଏତିକି ଧନ୍ୟବାଦ ଜଣାଉଛି ପୋଲିସ ସହକର୍ମୀମାନଙ୍କୁ।
ଗୋଟିଏ କଥା ପଚାରିବି ଆପଣଙ୍କୁ, ବାଟରେ ଆସିବା ସମୟରେ, କାରଣ ବର୍ଷକରେ ଥରେ ପ୍ରଭୁଙ୍କର ଯେଉଁ ଲୋକନାଥଙ୍କର ନାମ ଉଚ୍ଚାରଣ ଗୋଟେ ସୁଯୋଗ ମିଳିଥାଏ ଯେ ଯେତେବେଳେ କାନ୍ଧରେ ଥାଏ ପ୍ରଭୁଙ୍କର ଜଳ, ତୁଣ୍ଡରେ ଥାଏ ପ୍ରଭୁଙ୍କର ନାମ, ହୃଦୟରେ ଥାଏ ତାଙ୍କର ଜପ, ଏ ତିନୋଟି ଯାକଙ୍କର ମିଳନ। ଆଜି ପୁଣି ସିଂହ ସଂକ୍ରାନ୍ତି, ବାଟରେ ପାଦ ଗୋଟିଏ ଗୋଟିଏ ପଡ଼ୁଥିବ ଆଗକୁ, ସେତିକି ଗୋଟିଏ ଗୋଟିଏ ହର ହର ମହାଦେବ ବୋଲି ଆସୁଥିବ ଉଚ୍ଚାରଣ। ସେ ସମୟରେ ପ୍ରଭୁଙ୍କ ପ୍ରତି କ'ଣ ସମର୍ପଣ ଭାବ ଥାଏ ଏବଂ କେତେ ଘଣ୍ଟା ପଥ ଆପଣ ଅତିକ୍ରମ କରି ଆସିଲେ?
କେତେ ଘଣ୍ଟା ପଥ ଆମେ ତ ସମୟକୁ କହିପାରିବୁନି, କାହିଁକିନା ଯେତେ କାନ୍ଧରେ ବାହୁଙ୍କି ଗଙ୍ଗାଜଳ ଅଛି ତ ଆମକୁ ସମୟ ଜଣାପଡ଼ିନି। ସେ ବାବାଙ୍କ ନାମ ଗାଇକି ଆମେ ଦୀର୍ଘ 62 64 କିଲୋମିଟର ଆମେ ଆସି ପହଞ୍ଚିଛୁ ଲୋକନାଥ ବାବାଙ୍କ ପାଖରେ। ଆଉ ଏତେ ଖୁସି କି ଆମେ ଯାହା ପ୍ରତିବର୍ଷ ବାବାଙ୍କ ପାଖକୁ ଆମେ ଆଜି ଆସୁଛୁ, ପାଣି ଲାଗି କରିଛୁ ଆଉ ସବୁ ମାନସକୁ ବାବା ପୂର୍ଣ୍ଣ କରୁଛନ୍ତି।
ଆଜ୍ଞା, ଆମେ 17 ବର୍ଷ ହେଲା ଏଇଠିକି ଲୋକନାଥ ପୀଠକୁ ଆସୁଛୁ ଆଉ ଏବେ ବି ବହୁତ ଭଲ ଲାଗୁଛି, ସବୁ ବର୍ଷ ଆସୁଛି। ଆମେ କାକଟପୁରରୁ ମା ମଙ୍ଗଳାଙ୍କ ପୀଠରୁ ପ୍ରାଚୀ ନଦୀରୁ ପାଣି ଉଠେଇକିରି ସବୁ ବର୍ଷ ଏଇଠିକି ଆମେ ଆସୁଛୁ।
ବର୍ଷ ତମାମ ପ୍ରଭୁ ବିଷ୍ଣୁଙ୍କର, ଜଗନ୍ନାଥଙ୍କର ନାମ, କିନ୍ତୁ ବର୍ଷକରେ ଗୋଟିଏ ମାସ ହେଉଛି ପ୍ରଭୁଙ୍କ ନାମ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।